ସୋରରେ ଆଜି ଏକ ଲମ୍ବା ଦେଖିବାକୁ ମିଳିଛି ଡଙ୍ଗା, ଯେଉଁଠି କାର୍ତ୍ତିକ ପୂର୍ଣ୍ଣିମାରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ମାଣିତ୍ରୀ ଗ୍ରାମର ମଦନ ମୋହନଜୀଉ କମିଟି ପକ୍ଷରୁ 200 ଫୁଟ ଲମ୍ବାର ଏକ ଡଙ୍ଗାକୁ ଭସାଯାଇଛି। ଏଥିରେ ସଦସ୍ୟମାନେ ଦୀର୍ଘ 21 ବର୍ଷ ଧରି ବଡ଼ ବଡ଼ ଡଙ୍ଗା ତିଆରି କରି ପାଖ ପୋଖରୀରେ ଭସାଇଥାନ୍ତି ଏବଂ ଗାଁରେ ଭାଇଚାରା ରକ୍ଷା କରିବା ଓ ଶାନ୍ତି ବଜାୟ ରକ୍ଷା କରିବା ପାଇଁ ଏଭଳି ଡଙ୍ଗା ଭସାଯାଇଛି। ଏବଂ ମଦନ ମୋହନଙ୍କଠାରେ ପୂଜାର୍ଚ୍ଚନା କରି ଭୋର 5ଟା ବେଳେ ଡଙ୍ଗା ଭସାଇଥିଲେ କମିଟି ସଦସ୍ୟମାନେ।
ଏଟା ଆମର ବାଉଁଶ ଲାଗିଛି 120 ଖଣ୍ଡ। ଇଏ ଆମର 22 ବର୍ଷ ହେଲାଣି। ଏ 200 ଫୁଟର ଡଙ୍ଗା ହୋଇଛି। ଏଠି ଆମର କାରିଗର ଲାଗିଛନ୍ତି, 20ରୁ 25 ଜଣ କାରିଗର ଲାଗିଛନ୍ତି। ଯେତେବେଳେ ଆମର ଏ ଆସେ ରାସ ପୂର୍ଣ୍ଣିମା, ଆମ ମନରେ ଗୋଟେ ଶିହରଣ ସୃଷ୍ଟି ହୁଏ। ଥିମ୍ ଅଛି ଆମର କାଳିଆ ଦହନ। ଏଠି ଭଗବାନଙ୍କ ଉପରେ ଆମର ଏଠି ଆମର ଯେଉଁ ଦେବତା ଅଛନ୍ତି ମଦନ ମୋହନ, ତାଙ୍କ ଉପରେ ଆମର ଆଧାରିତ ହୋଇଛି କାଳିଆ ଦହନ। ଶ୍ରୀକୃଷ୍ଣ ବସିଛନ୍ତି, ଶ୍ରୀକୃଷ୍ଣଙ୍କ ଉପରେ ଆମର ହେଉଛି ଆମ ମଦନମୋହନ ଯୁବକ ସଂଘ, ତ ସେଇପାଇଁ ଆମେ କାଳିଆ ଦହନ ଉପରେ ଆମର କରାହୋଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଷ୍ଟିମ୍ଟା ଚେଞ୍ଜ ହୋଇଛି।
ଆମର ଗାଁର ଯୁବକ ଭାଇମାନେ ବହୁତ ଉତ୍ସାହର ସହକାରେ ଏ କାର୍ଯ୍ୟକ୍ରମ କରିଆସୁଛନ୍ତି ଦୀର୍ଘ 22 ବର୍ଷ ହେଲା। ଆମର ଆପଣ ଦେଖୁଛନ୍ତି 200 ଫୁଟର ଡଙ୍ଗା। ଆମେ ଆମର ସୁବର୍ଣ୍ଣ ଇତିହାସ, ଯେଉଁଠି ଯେତେବେଳେ ଆମର ପୂର୍ବପୁରୁଷମାନେ ଜାଭା ସୁମିତ୍ରା ଯାଉଥିଲେ ବୋଇତ ବନ୍ଦାଣ ଉତ୍ସବ ସେବେଠୁ ଆମେ ଆମର ପାଳନ କରି ଆସୁଥିଲା ଏବଂ ଆମ ଗାଁରେ ଆମେ 22 ବର୍ଷ ହେଲା ପାଳନ କରୁଛୁ।